ଧର୍ମମାସ କାର୍ତ୍ତିକ ମାସରେ ପୂଜା ପାଉଛନ୍ତି କାର୍ତ୍ତିକେୟ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ପୂଜା ପାଉଛନ୍ତି କାର୍ତ୍ତିକେୟ। କେଉଁ ମଣ୍ଡପରେ ଘୋଡ଼ା ଉପରେ ତ କେଉଁ ମଣ୍ଡପରେ ମୟୂର ଉପରେ ବସି ପୂଜା ପାଉଛନ୍ତି କାର୍ତ୍ତିକେୟ। କୈଳାସପତି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ଔରସରୁ ଜନ୍ମ ହେଲେ କାର୍ତ୍ତିକେୟ। ସତ୍ୟଯୁଗରେ ତାରକାସୁରର ନାମୀ ମହାଶକ୍ତି ସମ୍ପନ୍ନା ଥିଲେ ଦେବଗଣମାନେ। ତାରକାସୁରର ଭୟରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଦେବଗଣ ଧ୍ୟାନ କଲେ। ବ୍ରହ୍ମାଙ୍କ ବାଣୀ ଆସିଲା, ମହାଦେବ ଏବଂ ମାତା ପାର୍ବତୀଙ୍କ ଔରସରୁ ଜନ୍ମ ହେବ ଯେଉଁ ପୁତ୍ର, ସେହି ନିଧନ କରିବ ତାରକାସୁରକୁ। ଏବଂ ପ୍ରଭୁ କାର୍ତ୍ତିକେୟ ଜନ୍ମ ହୋଇଥିଲେ। ଛୋଟବେଳରୁ ସମର ବିଦ୍ୟା ଲାଭ କରି ମହାପରାକ୍ରମୀ ତାରକାସୁରକୁ ବଧ କରି ଦେବତାମାନଙ୍କୁ ଅସୁର ନିର୍ଯାତନାରୁ ରକ୍ଷା କରିଥିଲେ। ସେହି ପୌରାଣିକ କଥା ବସ୍ତୁକୁ ଆଧାର କରି ବର୍ତ୍ତମାନ ପବିତ୍ର କାର୍ତ୍ତିକ ମାସର ଦଶମୀଠାରୁ ଆରମ୍ଭ ହୁଏ ଏହି ପୂଜା ମହା ଆଡ଼ମ୍ବର ସହ ପାଳନ କରୁଛନ୍ତି। ଇଚ୍ଛାପୁରରେ ଥିବା 14ଟି ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଆଲୋକର ତୋରଣ ସାଙ୍ଗକୁ ସୁସଜ୍ଜିତ ମଣ୍ଡପ ଏବଂ ତତ୍ ସହିତ ନାମୀଦାମୀ ଆର୍କେଷ୍ଟ୍ରା। 5 ଦିନ ଧରି ସମସ୍ତ ପୂଜା ମଣ୍ଡପରେ କର୍ମକର୍ତ୍ତା ଲାଗି ପଡ଼ିଛନ୍ତି। ଯେମିତିକି ଥାନପତି ପୂଜା କମିଟି, ଦୁର୍ଗା ରୋଡ, ବ୍ରହ୍ମାଙ୍କର କ୍ଲବ, ହାଟଗୋଡ଼ା, ମା ଖରାଖାଇ ପୂଜା କମିଟି, ବଡ଼ବାରଙ୍ଗ, ମହାବୀର କ୍ଲବ, ନୂଆଚନ୍ଦନ ପୋଖରୀ, ଶ୍ରୀନାଥ ପୂଜା କମିଟି, ଜୟଦୁର୍ଗା କ୍ଲବ, ଥାନପତି ପୂଜା କମିଟି, ଦୁର୍ଗା ରୋଡ, ମା ବୈଦ୍ୟବାସୁଳେଇ କ୍ଲବ, ବଡ଼ବାରଙ୍ଗ, କାର୍ତ୍ତିକେଶ୍ୱର ପୂଜା କମିଟି, ବାରଙ୍ଗ, ଏମିତି ଆହୁରି।
ଶାରଦା ପ୍ରସନ୍ନ ରାଉତରାୟ। ବର୍ତ୍ତମାନ ଏ ନୂଆ ଚନ୍ଦନ ପୋଖରୀ ମହାବୀର କ୍ଲବ 1949 ମସିହାରେ ମେଢ଼ ସ୍ଥାପିତ ହେଇଥିଲା। ଡମେଇ ସାହୁ ନାମକ ଜଣେ ବ୍ୟକ୍ତି ଏ ମୂର୍ତ୍ତି ସ୍ଥାପିତ କରିଥିଲେ। ଏ ବର୍ଷ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ପୂଜା ଚାଲୁଅଛି। ଯେହେତୁ ଇଏ ପରିପୂର୍ଣ୍ଣ ମୂର୍ତ୍ତି, ଏମିତି ମୂର୍ତ୍ତି ଆପଣ କେଉଁଠି ପାଇବେନି। ଚାରିପଟ ପରିପୂର୍ଣ୍ଣ, କେଉଁଠି ପଛପଟ ଫାଙ୍କା ନାହିଁ। ଆଉ ଏଇଟା ମାନସିକ ମେଢ଼, ବହୁତ ଲୋକ ଆମର ମାନସିକ କରନ୍ତି। ଆଉ ଏଇଟା ମାନେ ସବୁଠୁ ନିଆରା ମେଢ଼। ଆମର ଅଷ୍ଟମୀ ଦିନ ମେଲଣ ହୁଏ। ଠାକୁର ପୋରୁହାଁ ହେଇକିନି ମେଲଣକୁ ଯାଆନ୍ତି। ସେଦିନ ଆମର ଗାଁରେ ସବୁ ପିଲା ନୂଆ ପିନ୍ଧନ୍ତି। ଅଷ୍ଟମୀ ଦିନ ଆମର ମେଲଣ ହୁଏ। କାର୍ଯ୍ୟକ୍ରମ ରହିଛି। ଯେହେତୁ 75 ବର୍ଷ ପୂରଣ ହେଉଛି, ଆମର କିଛି ଲୋକାଲ ଆମର ଲୋକ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନିତ, ଆଉ କିଛି ରାଜନେତା ଅଛନ୍ତି। ମାନେ କୌଣସି ଦଳୀୟ ନୁହେଁ, ସର୍ବଦଳୀୟ। କାହିଁକିନା ଏଇଟା ଯେହେତୁ ଆମର ଅନୁଷ୍ଠାନ, ଏଠି କୌଣସି ଦଳ ଫଳ ନାହିଁ, ଏଠି ସର୍ବଦଳୀୟ ରହିଛି। 17 ତାରିଖ ଦିନ ଆମର ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। 23 ତାରିଖ ଦିନ ଭସାଣି କାର୍ଯ୍ୟକ୍ରମ ରହିଛି। 22 ତାରିଖ ଦିନ, 21 ତାରିଖ ଦିନ ଆମର ବିସର୍ଜନ ପୂଜା ରହିଛି। ପୂର୍ଣ୍ଣମୀ ଦିନ ଆମର ଟିକେ କ୍ଷୀରି ବଣ୍ଟା ହେବ ବୋଲି ଅଛି। ଚାରା ବଣ୍ଟନର କାର୍ଯ୍ୟକ୍ରମ ବି ଅଛି।
ମୋ ନାଁ ଆଲୋକ କୁମାର ଦାସ। ପ୍ରଥମେ ମୋର କେନ୍ଦ୍ରାପଡ଼ାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମର କଳପଡ଼ା ପଞ୍ଚାୟତର କାର୍ତ୍ତିକ ଜାଗୁଳିପଡ଼ା ଗ୍ରାମ କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ମୁଁ ଅନୁଷ୍ଠାନର ଏକ ସଦସ୍ୟ। ମୋର ଏଇ କହିବା ଅନୁଯାୟୀ ଯେ ଆମର ଏ ଅଞ୍ଚଳର ଏ କାର୍ତ୍ତିକେଶ୍ୱର ଜାଗୁଳିପଡ଼ା ଗ୍ରାମର କାର୍ତ୍ତିକେଶ୍ୱର ପୂଜା କମିଟି ଅତି ଛୋଟ ଅନୁଷ୍ଠାନରୁ ଆମେ ପିଲାମାନେ, ଆମର ବୟୋଜ୍ୟେଷ୍ଠ ଲୋକମାନେ ଏ ଅନୁଷ୍ଠାନ କରିଥିଲେ। ଯାହାଫଳରେ ସେମାନେ ଏବେ ଦାୟିତ୍ୱ ତାଙ୍କର ସରେଇ ଏବେ ଆମକୁ ସେମାନେ ଦାୟିତ୍ୱ ଦେଇଛନ୍ତି। ଆମେ ବହୁତ ଅନୁଷ୍ଠାନ ଏ କଷ୍ଟରେ ଏ ଅନୁଷ୍ଠାନ ଆଜି ଏ ଜାଗାକୁ ନେଇକି ପହଞ୍ଚିଛୁ ଏବଂ ଯାହା ହଉ, ଆଜି କି 29 ବର୍ଷ ହେଲା ଏ ଅନୁଷ୍ଠାନଟା ଆମର ଆଜି ଏଇ ବର୍ଷକୁ ଲଗେଇ 29 ବର୍ଷ ହୋଇଛି। ଏବଂ ଏ ବର୍ଷର ମୁଖ୍ୟ ଆକର୍ଷଣ ଆମେ ଚାନ୍ଦି ମେଢ଼ କରିଛୁ। ଆଗକୁ ବି ଠାକୁର ଚାହିଁଲେ ଏ ଅନୁଷ୍ଠାନଟା ଆଗକୁ କିଛି ଆଗକୁ ବଢ଼ିବ। ପିଲାମାନଙ୍କ ସହମତ ଅଛି, ଆମ ଗ୍ରାମବାସୀଙ୍କ ସହମତ ଅଛି ଏବଂ ଆମ ଜିଲ୍ଲାବାସୀଙ୍କର ବି ସହମତ ଏ ଅନୁଷ୍ଠାନ ପ୍ରତି କିଛି ଅଛି। ଏମିତି ଠାକୁର ଚାହାନ୍ତୁ, ସବୁ ବର୍ଷ ଏ ଅନୁଷ୍ଠାନଟା ଉନ୍ନତି ପଥରେ ଇଏ କରୁ। ଏ ବର୍ଷର